ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ପରିବର୍ତ୍ତନ। ଆସନ୍ତୁ, ସିଏମ୍ କିଷାନର ପରିବର୍ତ୍ତନ କ'ଣ ରହିଛି? ଆପଣଙ୍କୁ ଯଦି ସିଏମ୍ କିଷାନ ଟଙ୍କା ମିଳୁଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ମିଳିନାହିଁ, ତାହେଲେ କେବେ ମିଳିବ, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପୂର୍ବରୁ ସିଏମ୍ କିଷାନର ନାମ ଥିଲା କାଳିଆ ଯୋଜନା। କାଳିଆ ଯୋଜନାକୁ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ କରିଛନ୍ତି। ତା ସହିତ କିଛି ନୂଆ ପରିବର୍ତ୍ତନ ଆଣିଛନ୍ତି। ଏହା କେନ୍ଦ୍ର ସରକାର ମୋହନ ଚରଣ ମାଝୀଙ୍କ ଦ୍ୱାରା ଚାଲୁଛି। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଏହା ସଠିକ୍ ଭାବରେ ଆସୁଥିଲା। ବର୍ତ୍ତମାନ କିନ୍ତୁ କେତେକ ହିତାଧିକାରୀମାନେ ଆଉ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି। ତାହାର କାରଣ ହେଉଛି ସେମାନଙ୍କର ସିଏମ୍ କିଷାନରେ ଆଧାର କାର୍ଡ଼ ଲିଙ୍କ ନଥିବା ବା eKYC ନ ହେବା, ଆଧାର କାର୍ଡ଼ ଫୋନ୍ ନମ୍ବର ଲିଙ୍କ ନଥିବା, ଆପଣଙ୍କ ବ୍ୟାଙ୍କରେ ମଧ୍ୟ eKYC ନଥିବା। ଏହି କାରଣରୁ ଆପଣଙ୍କୁ ସିଏମ୍ କିଷାନ ଟଙ୍କା କଟିଯାଉଛି, ଆପଣଙ୍କୁ ମଧ୍ୟ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଏହା ଆପଣଙ୍କ ପାଖରେ ସୁଯୋଗ ଅଛି। ଆପଣ ଜନସେବା କେନ୍ଦ୍ର ଯାଇ ଏହି ତିନୋଟି କାମ ନିଶ୍ଚିତ କରିନିଅନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କା 2000 ଟଙ୍କା ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ଆମେ ଏହି ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ଜାଣିନେବୁ। ସେଥିପାଇଁ ଚ୍ୟାନେଲ୍ ସହ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।